ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ମିଳିଥିବା ସୂଚନା ମୁତାବକ ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଏଇ ଗାଡ଼ି ହେଉଛି ଆନ୍ଧ୍ର ହାଇଦ୍ରାବାଦର। ଆଉ ଏଇ ଗାଡ଼ିଟି ଆସିଥିଲା ଗୁଆଘାଟିରୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣମାନଙ୍କର ଔଷଧ ନେଇ। ମୁଖ୍ୟ ଚିକିତ୍ସାଳୟରେ ଆଣିଥିବା ସାମଗ୍ରୀ ଅନଲୋଡ଼ କରି ଆଙ୍କେ ତାଙ୍କ ଗନ୍ତବ୍ୟସ୍ଥଳୀକୁ ଯିବା ପାଇଁ ଗୋଟେ ଟ୍ରାନ୍ସପୋର୍ଟିଂ ସାହାଯ୍ୟରେ ଆଙ୍କେ ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନିକଟସ୍ଥ ବେଣାସୁର ଗାଁ ନୀଳଗିରି ବାଡ଼ ଭିତରେ। ଦୁଃଖଦ ବିଷୟ କି ଆଜିକାର ଦିନରେ ଯେଉଁ ଡ୍ରାଇଭରମାନେ ତାଙ୍କ ପରିବାର ଛାଡ଼ି ଯେଉଁ ରାତି ଆଉ ଦିନ ଏକ କରିଦେଇ ଗାଡ଼ି ଚଲାଉଛନ୍ତି ଏବଂ ଜନସାଧାରଣଙ୍କର ସାମଗ୍ରୀମାନେ ପହଞ୍ଚାଉଛନ୍ତି। ଯେହେତୁ ଆମେ ତ ଦେଖିନେଲେ ଯେଉଁ ବସ୍ ଚାଳକ ସେ ମଧ୍ୟ ସାରଥୀ, କାର୍ ଚାଳକ ସେ ମଧ୍ୟ ସାରଥୀ, ଟ୍ରାକ୍ଟର ଚାଳକ ମଧ୍ୟ ସାରଥୀ। ସେଇ ପ୍ରକାର ଏଇ ବଡ଼ ବଡ଼ ଗାଡ଼ି ଯେଉଁ ଟ୍ରକ୍, ଯେଉଁ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ଘଟଣା ଘଟିଛି ଏ ହେଉଛି ବେଣାସୁର ଗାଁ ନିକଟସ୍ଥ ନୀଳଗିରି ବାଡ଼। ଆଉ ଏଇ ବାଡ଼ରେ ଆସି ପହଞ୍ଚିଥିଲେ କାଲି ସନ୍ଧ୍ୟା ସମୟରେ। ସମ୍ପୂର୍ଣ୍ଣ ଲୋଡ଼ ନ ହେବା ହେତୁ ଆଙ୍କେ ରାତିରେ ବିଶ୍ରାମ ନେଇଥିଲେ। ଏଇ ଶୋଇଥିବା ସମୟରେ ଏଇ ଯେଉଁ ନୀଳଗିରି ବାଡ଼ରେ ଗାଡ଼ି ରଖି ଶୋଇପଡ଼ିଥିଲେ। ତ ଏବେ ସେ ଡ୍ରାଇଭର ଭାଇ କ'ଣ କରିବେ ଏ ନେଇ ଚିନ୍ତାରେ ସେଇ ଡ୍ରାଇଭର ଭାଇ। ତ ଆନ୍ଧ୍ରର ଡ୍ରାଇଭର ଭାଇ ଓଡ଼ିଶାରେ ଆସିଥିଲେ, ଏବେ ତାଙ୍କର ଡିଜେଲ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ନୋଟ୍, ଏଇ ନୋଟ୍କୁ ତାଡ଼ି ଦେଇଛନ୍ତି। ଆଉ ଡିଜେଲ ଯେତକ ଥିଲା, ଆମେ ଯାହା ସୂଚନା ମିଳିଛି 200ରୁ ଉପରେ ଡିଜେଲ ଚୋରି ହେଇଛି। ଏଇ ଯେଉଁ ଚିତ୍ର ରଖୁଛନ୍ତି, ଏ ଆଉ ଗୋଟେ ଗାଡ଼ିର ଆର ହେଲେ ମଧ୍ୟ ଟ୍ୟାଙ୍କି ତାଡ଼ି ଦେଇଛନ୍ତି ଏବଂ ଡିଜେଲ ଚୋରି ହେଇଯାଇଛି। ତ ଏଇ ପ୍ରକାର ଘଟଣା ଏବେ ପୁନଃ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପୁନଃ ଡିଜେଲ ଚୋର ଏବଂ ବେଟେରି ଚୋର, ତିରପାଲ ଚୋର ଏବଂ ଟ୍ରକ୍ ମାନଙ୍କରେ ଆସୁଥିବା ସାମଗ୍ରୀ ଚୋର କାୟା ବିସ୍ତାର, ଯାହା ଜଣାପଡ଼ୁଛି କାୟା ବିସ୍ତାର କରିବାରେ ଆରମ୍ଭ କଲେଣି। ଯେଉଁ ଡ୍ରାଇଭର ଆସିଥିଲେ, ଡ୍ରାଇଭର କହିବା ଅନୁଯାୟୀ ଡ୍ରାଇଭରମାନେ ଆଜିକାର ଦିନରେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ପୁଣି ଥରେ ଆଣିବୁ ଏହି ପ୍ରକାର ସତ୍ୟ ସତ୍ୟ ଘଟଣା ଆପଣଙ୍କ ସମ୍ମୁଖରେ। ଧନ୍ୟବାଦ, ନମସ୍କାର।